So we'll read The Magic of Teamwork by Sam Pitroda. My dear friend, Sam Pitroda is known as the father of Indian communication. ତାଙ୍କ ଫୁଲ୍ ନାଁ କ'ଣ ନା ସତ୍ୟନାରାୟଣ ଗଙ୍ଗାରାମ ପିଟ୍ରୋଡା, ଡକ୍ଟର ସାମ୍ ପିଟ୍ରୋଡା, ଓଡ଼ିଶା ଲୋକ ସିଏ। ହଁ, ସୋ ସେ କ'ଣ ଥିଲେ ନା Doctor Pitroda is presently the chairman of India's National Knowledge Commission. Besides being the chairman and CEO of the World Tel Limited and the founder and CEO of CSAM Incorporation. He also worked as an advisor to the United Nations in 1992. ଏଇ ଯୋଉଟା ଆମେ ପଢ଼ିବା, this is adapted କୋଉଠୁ ନା from Sam Pitroda's article, The Magic of Teamwork. So before beginning teamwork, team ବିଷୟରେ ତମେ ସବୁ ଜାଣିଛ? ଟିମ୍, ହଁ, ଟିମ୍ କ'ଣ? Anyone who can give the full form of team? Yes, just team. Team ର full form କ'ଣ? What is team? ହଁ, yes, you was telling. Together effort achieve more. Very good. So team ହେଉଛି ଗୋଟେ ଜିନିଷ କ'ଣ, ରତନ ଟାଟା କହିଛନ୍ତି, କ'ଣ କହିଛନ୍ତି? If you want to run fast, then run alone, but if you want to run far, run together. ବହୁତ, I mean, ଜୋରେ ଯିବାର ଅଛି ତ ଏକା ଚାଲ, ବଟ୍ ବହୁତ ଦୂରକୁ ଯିବାର ଅଛି ତ ଟିମ୍ ସହିତ ଚାଲ। ବୁଝିଲା କି ନାହିଁ? ଟିମ୍ କର। ତମେ କେତେ ବି ବଢ଼ିଆ ଇଣ୍ଡିଭିଜୁଆଲ ହୁଅ, if you are not a team player, then you are not going to get success. Imagine ଯଦି ସଚିନ ତେନ୍ଦୁଲକର ତା ପ୍ରତ୍ୟେକ ମ୍ୟାଚ୍ରେ ସେଞ୍ଚୁରୀ ପରେ ସେଞ୍ଚୁରୀ ପରେ ସେଞ୍ଚୁରୀ, ସେଞ୍ଚୁରୀ, ସେଞ୍ଚୁରୀ ବାଡ଼େଇବ, ବଟ୍ ଟିମ୍ ହାରିଯାଉଥିବ, ତାହେଲେ ସେ ସେଞ୍ଚୁରୀ କିଛି ଭ୍ୟାଲ୍ୟୁ ଅଛି? Yes, no ଅଛି? No. So team work is important. ଆମେ ଏବେ ଦେଖିବା ଏଇ ଯେଉଁ ଏସେରେ କ'ଣ ନା ଟିମ୍ ୱାର୍କ କେମିତି ପ୍ରତ୍ୟେକ କର୍ପୋରେଟ୍ ହଉ, ବଡ଼ ବଡ଼ କମ୍ପାନୀ ହଉ, ସବୁଥିପାଇଁ ସକ୍ସେସ୍ ପାଇଁ team work is very much needed. Team ଦରକାର, ରାଇଟ୍ ନା? ଗୋଟେ ପ୍ରପର୍ ଟିମ୍ କେମିତି ଗଢ଼ାଯିବ, ଟିମ୍ ୱାର୍କର କ'ଣ, ତାର ଟିମ୍ର କମ୍ପୋନେଣ୍ଟ କ'ଣ, କେମିତି ଗୋଟେ ଟିମ୍ର ମେମ୍ବର ହେବା ପାଇଁ ଗୋଟେ ଇଣ୍ଡିଭିଜୁଆଲ ଆଉ ଗୋଟେ ଟିମ୍ର ମେମ୍ବର ତା ଭିତରେ କେମିତି, ଟିମ୍ ପ୍ଲେୟାର ଭିତରେ କେମିତି ଡିଫରେନ୍ସ ଅଛି, ସବୁ ବିଷୟରେ ଆମେ ଜାଣିବା। ଏବେ ଦେଖିବା ଇନ୍ the first unit କ'ଣ ଜାଣିବା ନା ଜାପାନିଜ୍ ୱାର୍କର ଆଉ ଇଣ୍ଡିଆନ୍ ୱାର୍କର ବା ଜାପାନିଜ୍ ଆଉ ଇଣ୍ଡିଆନ୍ ଭିତରେ when it comes to team କ'ଣ କମ୍ପାରିଜନ୍ ଥିଲା, କେମିତି ଗୋଟେ ପ୍ରପର ଟପିକ୍ ଉପରେ ଇଏ କରାହେଇଛି, ଫୋକସ୍ କରାହେଇଛି, ସେଠୁ ବାହାର କରାଯାଉଛି ଜିନିଷ ସବୁ ନାଇଁ। Lack of teamwork and cooperation is one of the most serious problems affecting progress in all areas of India and wherever Indians work worldwide. The key problem in India is always implementation, not lack of policies. We have great policies and ideas about how to do things, but we severely lack teamwork. ମାନେ ଫ୍ରେଣ୍ଡସ୍, ଦେଖିବ ଆଜିକା ଡେଟ୍ରେ ଏଇ ଯେଉଁ ପାଠଟି ଆମେ ପଢ଼ୁଛନ୍ତି, ଏବେ ତୁମକୁ ନର୍ମାଲି ଇଏ ଲାଗିବ, ବଟ୍ ଆଗାମୀ ଦିନରେ କାଲି ସକାଳେ ତୁମେ ପାଠ ସାଠ ପଢ଼ିକି ଚାକିରି ବାକିରି କରିବ, ସେତେବେଳେ ତୁମକୁ ଚାକିରି ବାକିରି କଲେ ଆସ୍ତେ ଆସ୍ତେ ଗୋଟେ ମ୍ୟାନେଜର ହେବ କିମ୍ବା ଗୋଟେ ଟିମ୍ ଲିଡର ହେବ, ସେତେବେଳେ ତୁମକୁ ଦରକାର ଆସିବ ଭାରି। ହଁ, ତେଣୁ listen carefully. Lack of team work କ'ଣ ହେଉଛି ନା ଲ୍ୟାକ୍ ଅଫ୍ ଟିମ୍ ୱାର୍କ ହେଉଛି ଇଣ୍ଡିଆନ୍ ମାନଙ୍କ ପାଇଁ କ'ଣ ଗୋଟେ ବିଗେଷ୍ଟ ପ୍ରୋବ୍ଲେମ୍, ଗୋଟେ serious problem affecting progress in all areas of India and wherever Indians work worldwide. ଗୋଟେ ଜିନିଷ ମନେ ରଖିବ, ଯଦି ଆଜିକା ଡେଟ୍ରେ ତୁମେ ଦେଖିବ ଯେତେ ବଡ଼ ବଡ଼ ଅର୍ଗାନାଇଜେସନ୍, ଗୋଟେ ବଡ଼ ଅର୍ଗାନାଇଜେସନ୍ ନାଁ କୁହ, ମାଇକ୍ରୋସଫ୍ଟ, ତାର CEO
Bill Gates.
Satya Nadella, Google Sundar Pichai, Microsoft, Google, ଯେତେ ବି ବଡ଼ ବଡ଼ ସଂସ୍ଥା ଦେଖ, ମ୍ୟାକ୍ସିମମ୍ ସଂସ୍ଥାରେ ବଡ଼ ପୋଷ୍ଟ କିଏ ଅଛନ୍ତି କହିଲ? ଇଣ୍ଡିଆନ୍। ଇଣ୍ଡିଆନକୁ ଅଦର କଣ୍ଟ୍ରିଜ୍ର ସବୁ, ଆମେରିକା ହେଲା, ୱେଷ୍ଟର୍ଣ୍ଣ ଇଏ ହେଲା, ଯେତେ ବଡ଼ ବଡ଼ କମ୍ପାନୀ ବାଲା ନିଅନ୍ତି। କ'ଣ ପାଇଁ କହିଲେ? ଇଣ୍ଡିଆନଙ୍କର ଦିମାଗ ଭାରି ତେଜ, ବହୁତ ବଢ଼ିଆ ପ୍ଲାନ୍। କାହା ପାଖରେ ସବୁଠୁ? ଇଣ୍ଡିଆନ ମାନଙ୍କ ପାଖରେ ସବୁଠୁ ବଢ଼ିଆ ପ୍ଲାନ୍ ଅଛି। ବୁଝିଲା କି ନାହିଁ? ତାହେଲେ ଯେତେବେଳେ ଇଣ୍ଡିଆନ ମାନେ ଇଣ୍ଡିଭିଜୁଆଲି ବହୁତ ବଢ଼ିଆ କାମ କରନ୍ତି, ଟିମ୍ରେ କିନ୍ତୁ ବିଫଳ ହୁଅନ୍ତି। ଯେତେବେଳେ ଟିମ୍ ୱାର୍କ ଆସେ, ଜଣେ ଆଉ ଜଣକୁ ଦୋଷ ପେଲନ୍ତି। ବୁଝିଲା କି ନାହିଁ? ତମକୁ ଏକା ତମ ଘର ସଫା କରିବାର ଅଛି, ତମେ ପୁରା ସଫା କରିଦେବ। ଏତେ ବଡ଼ ରୁମ୍ ହେଲେ ଏଇ ପୁରା ରୁମ୍କୁ ମୁଁ କହିବି ସମସ୍ତେ ମିଶିକି ସଫା କର, you may not do.
ହଁ, ସିଏ କରୁନି, ମୁଁ କାହିଁ କରିବି? ହଁ। Lack of teamwork and cooperation is one of the most serious problems affecting progress in all areas of India and wherever Indians work worldwide. Indian ମାନେ ଇଣ୍ଡିଆରେ ହଉ କିମ୍ବା ସାରା ୱାର୍ଲଡରେ ହଉ, ଯେକୌଣସି ଜାଗାରେ କାମ କରୁଛନ୍ତି, ଗୋଟେ ଜିନିଷ ତାଙ୍କ ପ୍ରୋଗ୍ରେସକୁ କ'ଣ କରୁଛି? ଅଟକଉଛି। ସେଟା ହେଲା କ'ଣ? ଲ୍ୟାକ୍ ଅଫ୍ ଟିମ୍ ୱାର୍କ। ତାଙ୍କ ପାଖରେ କ'ଣ ନାହିଁ? ଟିମ୍ ୱାର୍କ କମ୍ ଅଛି। କ'ଣ ବଢ଼ିଆ ଅଛି? The key problem in India is always implementation, not lack of policies. We have great policies and ideas about how to do things, but we severely lack teamwork. ଇଣ୍ଡିଆରେ ସବୁବେଳେ ପ୍ରୋବ୍ଲେମ ହେଉଛି କ'ଣ? ଇମ୍ପ୍ଲିମେଣ୍ଟେସନ ପ୍ରୋବ୍ଲେମ, ପଲିସି ପ୍ରୋବ୍ଲେମ ନୁହଁ। ଆମକୁ ଜଣା ଅଛି କ'ଣ କରାଯିବ, କେମିତି କରାଯିବ, କିନ୍ତୁ ହଉନି, ତାର ଏକ୍ଜିକ୍ୟୁସନ ହଉ ନାହିଁ। ଆମ ପାଖରେ ପ୍ରବଳ ପଲିସି ଅଛି। ପଲିସି ତ ମ୍ୟାଟର ନା ଭାଇ, ବୁଦ୍ଧିଟା ମ୍ୟାଟର, ଆଇଡ଼ିଆଟା ମ୍ୟାଟର, ତାକୁ ଇମ୍ପ୍ଲିମେଣ୍ଟେସନ ତ କରି ହେଇଯିବ, ବୁଝିଲା କି ନାହିଁ? ତମକୁ ଦେଇ ଦିଆଗଲା ଏଇ କାର୍ ତିଆରି କରି, ଏଇ ମୋବାଇଲ ତିଆରି କରିବ, ତାର ସବୁ ଜିନିଷ ଜାଣିଲ, how mobile works, everything you know, ବୁଝିଲା କି ନାହିଁ? କିନ୍ତୁ ତାକୁ ତମେ ଇମ୍ପ୍ଲିମେଣ୍ଟ କରି ମୋବାଇଲରେ ତିଆରି କରି ମାର୍କେଟକୁ ଆଣିଲା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ, ସେଟା ଆମ ଦ୍ୱାରା ହେବ ନାହିଁ। ଯଦି ଦେଖିବ, ଇଣ୍ଡିଆର ସବୁବେଳେ ପଲିସି ବହୁତ ବଡ଼ ବଡ଼ ପଲିସି, କିନ୍ତୁ ସେ ଏକ୍ଜିକ୍ୟୁଟ୍ ହେଲା ବେଳକୁ ହେଇପାରୁ ନାହିଁ। କ'ଣ ପାଇଁ? Due to lack of team work. So we have great policies and ideas about how to do things, but we severely lack policy. ପ୍ରବଳ ଅଛି, ଆଇଡ଼ିଆ ପ୍ରବଳ ଅଛି, କାମ କରିପାରିବା, କିନ୍ତୁ ଆମ ପାଖରେ କ'ଣ ନାହିଁ? ଟିମ୍ ୱାର୍କ ନାହିଁ। We severely lack team work. ଗୋଟେ ଏକ୍ସାମ୍ପଲ ଦିଆହେଇଛି କ'ଣ? When the Japanese came to work in India to develop the Maruti Suzuki car, a joke went around that one Indian was equal to 10 Japanese. କାହିଁ କୁହାଗଲା? Indians were very smart, capable and dedicated individuals. But 10 Indians were equal to one Japanese. Indians lack team spirit and cooperation. Maruti Suzuki car ଇଣ୍ଡିଆରେ ତା ଆଗରୁ କାର୍ ଇଣ୍ଡିଆରେ ପ୍ରଥମ ଥର ପାଇଁ ଗୋଟେ ଆଫୋର୍ଡେବୁଲ୍ କାର୍, ପର୍ସନାଲ କାର୍ ତିଆରି ପାଇଁ ମାରୁତି ସୁଜୁକି ଇଏ କରାଗଲା। ମାରୁତି ହେଲା ଆମର ପବନ ମାରୁତି। ହଁ, ମାରୁତି କାହାକୁ କୁହାଯାଏ? ପବନ କୁହାଯାଏ। Very good. Suzuki, Maruti ହେଲା ଆମ ଦେବତା, you can say Indian god ହେଲେ ମାରୁତି। ସୁଜୁକି ହେଲା ତାଙ୍କ କମ୍ପାନୀ, ଜାପାନିଜ କମ୍ପାନୀ ହେଲା ସୁଜୁକି, ଆମର ହେଲା ମାରୁତି, ବୁଝିଲା କି ନାହିଁ? ସୋ ମାରୁତି ସୁଜୁକି ଯେତେବେଳେ ହେଲା, ତାର ସବୁ କନସେପ୍ଟ ତାର ଇଏ କାହାର? ସେମାନଙ୍କର ନା। ଟେକ୍ନୋଲୋଜି କାହାର? ଇଣ୍ଡିଆନ୍। ଆମ ପାଖରେ ସେତେବେଳେ ଏତେ ଟେକ୍ନୋଲୋଜି ନଥିଲା। ତେଣୁ ଭାରତୀୟ ଆଉ ଜାପାନିଜ ମାନେ ମିଶିକି ତିଆରି କରୁଥିଲେ, ରାଇଟ୍ ନା? ଯେତେବେଳେ ଆସିଲେ ଜାପାନିଜ ଗୁଡ଼ା କ'ଣ ବହୁତ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଲୋକ, ଟୁଇଟି ଛୋଟିଆ ଛୋଟିଆ ଲୋକ, ପତଳା ପତଳା ଲୋକ। ହଁ, ତ ଆସିଲେ ତ ଲୋକ ଦେଖିକି ହସିଲେ। କିଏ ଦେଖି ହସିଲେ? ଭାରତୀୟମାନେ ତାଙ୍କୁ ଦେଖି ଜୋକ୍ କଲେ। କ'ଣ କହିଲେ? One Indian is equal to 10 Japanese. ଭାଇ, ଗୋଟେ ଭାରତୀୟ ସହିତ 10ଟା ଜାପାନିଜ ସମାନ ହେବେ। ଏ 10ଟା ମିଶି ଯାହା କରିବେ, ଆମର ଗୋଟେ କରିବେ। And that was true. କାହିଁକି ସତ୍ୟ ଥିଲା? Because Indians as an individual, individual ହିସାବରେ କ'ଣ ନା ଆମେ କ'ଣ ଥିଲେ? ଇଣ୍ଡିଆନ୍ ହେଉଛନ୍ତି as an individual smart, capable ଆଉ ଡେଡିକେଟେଡ୍ ଇଣ୍ଡିଭିଜୁଆଲ। ଏକୁଟିଆ ଯଦି ଦେଖିବେ, ଯଦି କହିବ ମୋ ପାଠ ମୁଁ ପଢ଼ିଦେବି, ମୋ ପାଠ ମୁଁ କରିଦେବି, ବଢ଼ିଆ ସେ କରିବି, କିନ୍ତୁ ପୁରା ମିଶିକି ଗୋଟେ କାମଟା କରିବା ଆମ ଦ୍ୱାରା ହେବନି, ଠିକ୍ ନା ଭୁଲ? ସୋ ଏଇଥିପାଇଁ ଜୋକ୍ ଯାଇଥିଲା, because Indians were capable, ଆମେ ବହୁତ ଟ୍ୟାଲେଣ୍ଟେଡ୍, ଆମେ ବହୁତ ସ୍ମାର୍ଟ ଆଜ୍ ଆନ୍ ଇଣ୍ଡିଭିଜୁଆଲ, କିନ୍ତୁ when it comes to team, we fail. Team work ଆମ ଦ୍ୱାରା ହେବ। ଟିମ୍ ୱାର୍କ ଲିଡରସିପ୍ ଅଛି, ଆମ ପାଖରେ ନାହିଁ। But 10 Indians were equal to one Japanese. Indians lack team spirit and cooperation. କ'ଣ ପାଇଁ ଓଲଟା ହେଇଗଲା? ଜୋକ୍ କ'ଣ ଥିଲା? One Indian is equal to Actually ହେଲା କ'ଣ?
10 Japanese.
10 Indian is equal to, କାହିଁକି ହେଲା? Due to lack of team spirit and cooperation. What makes matter even worse is our crab mentality. If someone is trying to climb higher and achieve more, the others just drag him down. ଏଇ ଜିନିଷକୁ ଆହୁରି କଦର୍ଯ୍ୟ କ'ଣ ହେଉଛି? ଆମର ଗୋଟେ ବଢ଼ିଆ ମେଣ୍ଟାଲିଟି ଅଛି ନା କ'ଣ? ବଢ଼ିଆ ସେଟା କ୍ରାବ୍ ମେଣ୍ଟାଲିଟି, କଙ୍କଡ଼ା ମେଣ୍ଟାଲିଟି। ତମେ ଭାଇ ଦେଖିବ, ମାଛ ମାର୍କେଟକୁ ଯାଇଥିବ ଯଦି, ସବୁ ଜିନିଷକୁ ବାନ୍ଧି ବୁନ୍ଧାଇ ରଖା ହେଇଥିବ, ମାଛ ଡେଉଁଥିବ ଯଦି ଯିବା ମାଛ ମାନେ ଜୀବିତ ଥିବ, ଡେଇଁବ ପଳେଇବ ବୋଲି ତାକୁ ବାନ୍ଧିକି ଜାଲ ଫାଲ ରଖିଥିବ, କିନ୍ତୁ କଙ୍କଡ଼ା ଗୁଡ଼ାକୁ ସିଧା ଗୋଟେ ମାଣ୍ଡିଆରେ ଥୋଇ ଦେଇଥିବେ। ଏମିତି ଥୋଇଦେବ, କୋଉଠି ବାନ୍ଧିକି କାହାକୁ କିଏ ରଖିବାର ନାହିଁ। କ'ଣ ପାଇଁ? ତମେ ସକାଳେ ଥୋଇତା, ସନ୍ଧ୍ୟା ପର୍ଯ୍ୟନ୍ତ ସେ ସେଇଠି ଥିବେ, ବାଗେଇ ଲକ୍ଷ୍ୟ ରଖ, କୁଆଡ଼େ ଯାଇନଥିବେ, କୁଆଡ଼େ ଯାଇନଥିବେ, ତାଙ୍କ ଚେନ୍ ପୁରା ଲାଗିକି ଥିବ, ସେ ଜମା ଯାଏନି। କ'ଣ ପାଇଁ? ଜଣେ ଯଦି ଉଠିଲା ଯିବା ପାଇଁ, ଆଉ ଜଣେ କ'ଣ କରିବ, ଯାଉଛୁ କୁଆଡ଼େ ରହ, ଟାଣିଦେବ। ଦେଖିଛ? ଦେଖିଛ? ସୋ ଇଣ୍ଡିଆନ ମାନଙ୍କର ବି ଆକର୍ଡିଂ ଟୁ ସାମ୍ ପିଟ୍ରୋଡା ଆମର କ'ଣ ଅଛି? କ୍ରାବ୍ ମେଣ୍ଟାଲିଟି ଅଛି, ଯୋଉଟା which factors a lot. କ'ଣ ପାଇଁ ନା ଆମର କ'ଣ କରିବା ପାଇଁ, ଆମର ଲ୍ୟାକ୍ ଅଫ୍ ଟିମ୍ ସ୍ପିରିଟ୍ ପାଇଁ ଏଇଟା ହେଉଛି ମେନ୍ ଦାୟୀ। କ'ଣ ଆମର ମେଣ୍ଟାଲିଟି? କି ପ୍ରକାର ମେଣ୍ଟାଲିଟି ଆମର? କ୍ରାବ୍ ମେଣ୍ଟାଲିଟି। କ'ଣ ତା ମାନେ? If someone is trying to climb higher and achieve more, the other just drag him down. ଯଦି କିଏ ଆମ ତୁ ଗରିବ ମୁଁ ଗରିବ ଭାଇ, ତୁ ଯଦି ଖଟିକି ଉପରକୁ ଉଠିକି ତୁ ବିଲ୍ଡିଂ ଫିଲ୍ଡିଂ କରିବା ଆରମ୍ଭ କରିବୁ, ହଁ ତାକୁ କରେଇଦେବିନି, ମୁଁ ଗରିବ ମୁଁ ଖାଇନି ସେ କେମିତି ଖାଇବ, ଟାଣିଦେବି। So that is crab mentality, right? So the signal that the others send out is, I would not do it, I would not let you do it. And if by chance you start succeeding, we all will gang up and make sure that you don't get to do it. କ'ଣ ଏ କ୍ରାବ୍ ମେଣ୍ଟାଲିଟି ସିଗ୍ନାଲ କ'ଣ? ଭାଇ ମୁଁ କରିପାରିଲିନି କି ମୁଁ କରିପାରିବିନି, ତତେ ବି କରେଇ ଦେବି ନାହିଁ। ଆଉ ଯଦି ବାଇଚାନ୍ସ ତୁ ମୋତେ ଧକ୍କା ମକ୍କା ଦେଇକି ଉପରକୁ ଉଠିଗଲୁ, ଆମେ ସମସ୍ତେ ମିଶିକି ତତେ କରେଇ ଦେବୁ। ଭାଇ ମୁଁ ଗରିବ ତୁ ବି ଗରିବ, ବାଇଚାନ୍ସ ତୁ ଯଦି କାମ ଦାମ କରିକି ଧନୀ ହେଇକି ଉପରକୁ ଉଠିଲୁ, ମୁଁ ଯାଇକି ରାତିରେ ତୋ ଘରକୁ ଭାଙ୍ଗିଦେବି, ତ ଏଟାକୁ କରିଦେବି, ତତେ ବି ମୁଁ କରେଇ ଦେବି ନାହିଁ। So that is crab mentality. ବୁଝିହେଲା? କ୍ରାବ୍ ମେଣ୍ଟାଲିଟି ଭଲ କି ନାଇଁ? The question is, where does this attitude come from and how do we recognize and handle it? ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, ସୱାଲ ହେଉଛି କି ଏଇଭଳିଆ ମେଣ୍ଟାଲିଟି ବା ଏଇଭଳିଆ ଆଟିଚ୍ୟୁଡ୍ କୋଉଠି ଆସୁଛି, ଆମେ କିଭଳି ଭାବରେ ଏଇ ମେଣ୍ଟାଲିଟି କୋଉଠୁ ଆସୁଛି ତାକୁ କେମିତି ଠାବ କରିବା ଆଉ କେମିତି ତାର ସଲ୍ୟୁସନ୍ କରିବା ଦେଖିବା। Part of the problem is our cultural background. We have had feudal and hierarchical social system in which whoever is senior supposedly knows the best. ଏଇଟା କ'ଣ ହେଉଛି ନା ଆମର ଏଇ ଯେଉଁ ପ୍ରୋବ୍ଲେମ୍ ନୁହଁ କି, ଏଇଟା ହେଉଛି ଆମର ହାଇରାକି, ଯେଉଁ ଆମ ସୋସିଆଲ ସିଷ୍ଟମରେ ହାଇରାକି ଅଛି, ବାପା ତା ବାପର ବାପା ତା ବାପର ବାପା ତା ବାପର ବାପା, ବୁଝିଲେନି? ହାଇରାକି ଅଛି, ସିନିୟର ଜୁନିୟର, ତା ତଳକୁ ତା ତଳକୁ ତା ତଳକୁ ହାଇରାକି ଗୋଟେ ଅଛି ନାଇଁ? କୌଣସି ଅଫିସକୁ ଯାଅ, ସବା ତଳେ ଗୋଟେ ଯଦି ଥିବ ନର୍ମାଲ କାମ ଲୋକ, ଗୋଟେ ପ୍ଲାଣ୍ଟକୁ ଯାଅ ୱାର୍କର, ତା ଉପରେ ସୁପରଭାଇଜର, ତା ଉପରେ ମ୍ୟାନେଜର, ତା ଉପରେ ନେକ୍ସଟ ମ୍ୟାନେଜର ଉପରେ ଆଉ କିଏ ଜେନେରାଲ ମ୍ୟାନେଜର, ତାପରେ ପୁଣି ଏମିତି ହେଇ ଉପରକୁ ପୁରା ଇଏ। ଆଉ ଏଠି ଆମର ସୋସିଆଲ ସିଷ୍ଟମ ହେଉଛି senior knows the best, senior suppose to knows the best. ଘରେ ଯିଏ ସିନିୟର ସେ ସବୁଠୁ ବେଶୀ ଜାଣିଛନ୍ତି। ତମ ଘରେ ସିନିୟର କିଏ? ହଁ, ତମ ଘରେ ସିନିୟର କିଏ? ତମ ବାପା। ତାହେଲେ ଆମ ଘରେ ଆମ ବାପା ସବୁଠୁ ବେଶୀ ଜାଣିଛନ୍ତି। ଆଚ୍ଛା ମୋତେ ସତ କୁହ, ତୁମ ବାପା ତମ ଘରେ ସବୁଠୁ ବେଶୀ ଜାଣିଛନ୍ତି? ବହୁତ କିଛି ଜିନିଷ ଅଛି ସେ ଜାଣିଛନ୍ତି, କିନ୍ତୁ ବହୁତ କିଛି ଜିନିଷ ଅଛି ତମଠୁ ତାଙ୍କୁ ଶିଖିବାକୁ ପଡ଼ିବ। ତମ ବାପା ଫେସବୁକ୍ ୟୁଜ୍ ଶିଖିଛନ୍ତି? ତମ ବାପା ହ୍ୱାଟ୍ସଅପ୍ ତମଠୁ ବେଶୀ ଶିଖିଛନ୍ତି? ଜମା ଶିଖିନଥିବେ। ଶିଖିଥିବେ? ଆରେ ୟାର ବହୁତ ଜିନିଷ ଅଛି ନ୍ୟୁ ଟେକ୍ନୋଲୋଜି। ତମେ ଯେତେ ଜଲ୍ଦି କମ୍ପ୍ୟୁଟର ବାଡ଼େଇ ଦେବ, ତମେ ଯେତେ ଜଲ୍ଦି କମ୍ପ୍ୟୁଟର ବାଡ଼େଇ ଦେବ, ତମ ବାପା ବାଡ଼େଇ ଦେବେ କି? ତମେ ଯେତେ ବଢ଼ିଆ ଚଗଲା ହେଇପାରିବ, ତମ ବାପା କରିପାରିବେ କି? ନାଇଁ ନା। So senior suppose to know the best ଆମର ଏଠି, ବୁଝିଲା କି ନି? ଯିଏ ସିନିୟର ସେ ସବୁଠୁ ବେଶୀ ଅଧିକ ଜାଣିଛନ୍ତି। ଠିକ୍ ଅଛି। ତମ କେମିଷ୍ଟ୍ରି ସାର୍ ଯଦି ଛୋଟିଆଟେ ବୟସରେ, ତମ ଇଂଲିଶ ସାର୍ ଯଦି ବୁଢ଼ାଟେ ବୟସରେ, ତାହେଲେ ତମ English sir senior suppose to know the best ଆମ ଇଏରେ। ତାହେଲେ ତମ ଇଂଲିଶ ସାର୍ ତମ କେମିଷ୍ଟ୍ରି ସବୁ ଜାଣିବେ? ଇଂଲିଶ ସାର୍ ଆସି କେମିଷ୍ଟ୍ରି ପରୀକ୍ଷା ଦେବେ, ଫେଲ୍ ହେବେ ଭାଇ। ସୋ ସିନିୟର ହେଇଗଲେ ବୟସଟା ମ୍ୟାଟର ନୁହଁ, ମ୍ୟାଟର କି କ'ଣ ଜାଣିଛେ ତମ କାପାବିଲିଟି ମ୍ୟାଟର, ରାଇଟ୍? କିନ୍ତୁ ଆମ ସୋସାଇଟିରେ କ'ଣ ନା senior suppose to knows the best, ଯିଏ ସିନିୟର ସେ ସବୁଠୁ ବେଶୀ ଅଧିକ ଜାଣିଛି। See, this was fine in earlier times when knowledge and wisdom were passed on orally, but in modern society there is no way that one person can know everything. ଏଟା ଓଲ୍ଡ ଡେଜ୍ରେ, ଓଲ୍ଡର ଡେଜ୍ରେ it was fine, it was okay ଥିଲା। କ'ଣ ପାଇଁ? ଯେତେବେଳେ ଋଷି ମୁନି ଋଷିମାନେ ଥିଲେ, ସେତେବେଳେ ନଲେଜ କେମିତି ଯାଉଥିଲା? ଓରାଲି ଯାଉଥିଲା ନା, ବସୁଥିଲେ ସମସ୍ତେ, ସେ ବସି କହୁଥିଲେ, ଇଏ କରୁଥିଲେ। ବଟ୍ ଆଜିକା ଡେଟ୍ରେ ମଡ଼ର୍ଣ୍ଣ ସୋସାଇଟିରେ ପାଠ ମାନେ କେତେ ପାଠ ଦେଖ, ଗୋଟେ ମଣିଷକୁ ଦେଖିବ, ଡାକ୍ତରଖାନା ଯିବ, ପ୍ରତ୍ୟେକ ଅଙ୍ଗର ତମର ଗୋଟେ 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 ଅଛି ବିଦ୍ୟା, ତା ଉପରେ ଗୋଟେ ଗୋଟେ ଡକ୍ଟର, ହଁ, ତା ଉପରେ ହଜାର ହଜାର ରିସର୍ଚ୍ଚ ହେଇଛି, ହଁ କି ନାହିଁ? ସୋ ଆଜିକା ଡେଟ୍ରେ ଗୋଟେ ଡକ୍ଟର ଆଉ ଗୋଟେ ଡକ୍ଟର ପାଠ ଜାଣିନାହାନ୍ତି, ଜାଣିଛନ୍ତି କି? ତାହେଲେ ଗୋଟିଏ ଲୋକ କେମିତି ଘରର ସିନିୟର କେମିତି ସବୁ କିଛି ଜାଣିଯାଇଥିବ? ପସିବୁଲ କି? କେବେ ବି ନୁହଁ। ସ୍କୁଲର ହେଡ଼ମାଷ୍ଟର ସବୁ ସବଜେକ୍ଟରେ ଅନ୍ୟ ସାର୍ମାନଙ୍କଠୁ ଅଧିକ ଜାଣିଥିବ ବୋଲି କିଛି ମାନେ ଅଛି କି? ସେ ତାର ଗୋଟେ ପର୍ଟିକୁଲାର ସବଜେକ୍ଟ ଉପରେ ଏକ୍ସିଲେନ୍ସି ଥିବ, ବଟ୍ ସବୁ ସବଜେକ୍ଟରେ ସମସ୍ତେ ସବୁବେଳେ ଏକ୍ସିଲେନ୍ସି ପାଇପାରିବେ କି? ନୋ। ୟେସ୍, ଆଗରୁ ପୁରୁଣା ସମୟରେ, ଆନ୍ସିଏଣ୍ଟ ଟାଇମ୍ରେ ଏଇଟା ଠିକ୍ ଥିଲା, because knowledge ଆଉ ୱିଜଡମ୍ ସବୁବେଳେ ପାସ୍ ହେଉଥିଲା କେଉଁଠି? ଓରାଲି। କିନ୍ତୁ ମଡର୍ଣ୍ଣ ଯୁଗରେ this is not possible. Senior suppose to knows the best is not implementable or practically not possible in the modern days, right? There is no way that one person can know everything. Today you may find that a young computer trained person has more answers for an accounting problem than a senior accountant has. ଆଜିକା ଡେଟ୍ରେ ଦେଖିବ, ଯେମିତି ଯେମିତି ଯୁଗ ଚେଞ୍ଜ ହେଉଛି, ନୂଆ ପିଲାମାନେ ବେଶୀ ଜାଣୁଛନ୍ତି। ଗୋଟେ ନୂଆ କମ୍ପ୍ୟୁଟର ପର୍ସନ୍, ନୂଆ କମ୍ପ୍ୟୁଟର ଜାଣିଥିବା ଲୋକଟି ଗୋଟେ ସିନିୟର ଆକାଉଣ୍ଟାଣ୍ଟଠୁ ବେଶୀ ଜାଣିଛି। କେମିତି? ଗୁଗୁଲ ଭାଇ ମାରିଦେଲେ ଗୁଗୁଲରେ ଧରୁକିନି ମୁଁ ଯାହା ପଚାର ପଚାର, ମୁଁ ସବୁ ଆନ୍ସର୍ ଦେଇଦେବି। ଗୁଗୁଲ ଆଗରୁ କ'ଣ ରଖି ମନେ ରଖି ଯାଉଥିଲା, ବଟ୍ ଟାଇମ୍ ଚେଞ୍ଜ ହେଉଛି ନା, ଟାଇମ୍ ଚେଞ୍ଜ ଅନୁସାରେ ସବୁ ତମେ ସବୁ ନୂଆ ଜେନେରେସନ୍ ଲୋକ ଆସୁଛ ନା, ତମ ପାଖରେ ବେଶୀ ନଲେଜ। ଏଟା କ'ଣ ବେଶୀ ଗପୁଛି, ଏ ମାର ଗୁଗୁଲ, ଧାଡୁକିନି ଜାଣିବା। ଗୋଟେ ସିନିୟର ଆକାଉଣ୍ଟାଣ୍ଟ, ଗୋଟେ ସିନିୟର ଲୟର, ସେ ଯାହା ଜାଣିବା ପାଇଁ କେତେ କ'ଣ ମନେ ରଖିଥିବ, ଘୋଷିଥିବ। ତମେ ଆଚ୍ଛା କ'ଣ ଆର୍ଟିକଲ ନମ୍ବର 370 ବିଷୟରେ ବହୁତ ଗପିବୁ, ଆନ୍ ତେବେ ଆର୍ଟିକଲ 370 ଧାଡୁକିନି ତମେ ଜାଣିଲ, ଆସ ଆସ କହୁଛି କହୁଛି ଆସ, ହଁ କି ନାହିଁ? ତେଣୁ ଆଜିକା ଡେଟ୍ରେ ୟଙ୍ଗ ପିଲାମାନେ ଓଲ୍ଡ ପିଲାକୁ ବା ଗୋଟେ ଜୁନିୟର ସିନିୟରଠୁ ଅଧିକ ନଲେଜ ତା ପାଖରେ ଅଛି। ଫର ଏକ୍ଜାମ୍ପଲ, ତମେ ଯିବ ଦେଖିବ ନିକଟ ଆଗରୁ ତ ବ୍ୟାଙ୍କରେ ସବୁ ଖାତା କାଗଜରେ ହେଉଥିଲା, ହଁ କି ନାହିଁ? ଏବେ କ'ଣ ହେଉଛି? କମ୍ପ୍ୟୁଟରରେ। ଭାଇମାନେ, 3-4 ବର୍ଷ 5 ବର୍ଷ ତଳେ ଯେତେବେଳେ ନୂଆ କମ୍ପ୍ୟୁଟର ଆରମ୍ଭ ହେଇଥିଲା, ଆମେ ସବୁ ଲାଇନ୍ରେ ଛିଡ଼ା ହେଇଥିବୁ। ହଁ, ତମେ ତ ଛିଡ଼ା ହେଇନା। କ'ଣ ଦେଖୁଛେ, ଗୋଟେ ଜୁନିୟର ନୂଆ ପିଲା ଆସିବେ, ସେ ଧାଡ଼ ଧଡ଼ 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 ବାଡ଼ଉଥିବେ କମ୍ପ୍ୟୁଟର, ତାଙ୍କ ଲାଇନ୍ ଧଡ଼ାଧଡ଼ ଧଡ଼ାଧଡ଼ ଯାଉଥିବ। ଆଉ ଯେଉଁମାନେ ସିନିୟର ଓଲ୍ଡ ରିଟାୟାରମେଣ୍ଟକୁ ବର୍ଷେ 2 ବର୍ଷ ଅଛନ୍ତି, ବାଧ୍ୟ ହେଇକି କମ୍ପ୍ୟୁଟରକୁ ଧରିକି ସେମାନେ ଯେଉଁ କରୁଥିବେ କାମ, ରୁହ ଅପେକ୍ଷା କର, ଏ ଖୋଜିଲା ପରେ ପୁଣି ଖୋଜି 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 ବି ତମ ନାଁ ବାଡ଼ୁ ବାଡ଼ୁ ତାଙ୍କୁ ଲାଗିଯାଉଥିବ ଟାଇମ୍। ହଁ, ସୋ ଏ କ୍ଷେତ୍ରରେ ତମେ କ'ଣ କହିବ, who is more capable, that young person ନୂଆ ଜଏନ୍ କରିଛି ନା ଯେ ପୁରୁଣା ପୁରା ଆଉ ଅଛି ବର୍ଷେ 2 ବର୍ଷ? କୋଉ ଲାଇନରେ ତମେ ଛିଡ଼ା ହେବା ପାଇଁ ପସନ୍ଦ କରିବ? Because କାମ ସେଠି ଜଲ୍ଦି ହେଉଛି, ତାଠୁ ଇଏ ଅଧିକ ଜାଣିଛି, ହଁ, ତାଠୁ ଇଏ ଅଧିକ କାପାବୁଲ। ହଁ, ତାହେଲେ ଏଠି ବୟସର କିଛି ଭ୍ୟାଲ୍ୟୁ ଅଛି? କାପାବିଲିଟିର ଭ୍ୟାଲ୍ୟୁ ଅଛି, ହଁ କି ନାହିଁ? Until we understand how best to leverage the diversity of experience, will not be able to create and fully utilize the right kind of team. ଯେପର୍ଯ୍ୟନ୍ତ ଏଇ ଯେଉଁ ଏକ୍ସପିରିଏନ୍ସର ଯେଉଁ ଡାଇଭର୍ସିଫିକେସନ୍ ଅଫ୍ ଏକ୍ସପିରିଏନ୍ସକୁ ଆମେ ଲେଭରେଜ ବା ବାଲାନ୍ସ କରିପାରିବା ନାହିଁ ଟିମ୍ରେ, ସେ ପର୍ଯ୍ୟନ୍ତ ଆମେ ରାଇଟ୍ କାଇଣ୍ଡ ଅଫ୍ ଟିମ୍ ତିଆରି କରିପାରିବା। ସପୋଜ ତମର ଇଣ୍ଡିଆନ୍ କ୍ରିକେଟ ଟିମ୍, ତମେ କ'ଣ କଲ, ଏ ସବୁଠୁ ଦେଖିଲ ରେକର୍ଡ଼ରେ ଦେଖିଲ ସବୁଠୁ ବଢ଼ିଆ ରେକର୍ଡ଼ କାହାର ଅଛି, ସୁନୀଲ ଗାଭାସ୍କର। ଆଜିକା ଡେଟ୍ରେ ୱାର୍ଲଡ କପ୍ ପାଇଁ ଆମର ମ୍ୟାଚ୍ ଖେଳ ହେବ। ସୁନୀଲ ଗାଭାସ୍କର ବୟସ କେତେ? 60, କିନ୍ତୁ ଏତେ ମ୍ୟାଚ୍ ଖେଳିଛି, ଏତେ ସେଞ୍ଚୁରୀ ମାରିଛି, ଏତେ ଇଏ ଇଏ ସେ କରିକି ଆଣିଲ। ଯେତେ ରିଟାୟାର୍ଡ ପର୍ସନ୍ ସମସ୍ତଙ୍କୁ ଧରିକି ବର୍ତ୍ତମାନ ପଳେଇ ଆସିଲ, because ତାଙ୍କର ବଢ଼ିଆ ସେ ପରଫର୍ମାନ୍ସ କରିଛନ୍ତି, ସିନିୟର ବେଶୀ ଜାଣିଛନ୍ତି। ସାଡ଼ୁ ଆଇଲା ଗୋଟେ ନୂଆ ୟଙ୍ଗ ପିଲା, ଫାଷ୍ଟ ମାରିବ ବଲ୍। ଆଜିକାଲି ସବୁଠୁ ବେଶୀ କିଏ ବଲ୍ ଜୋର ମାରୁଛି? ହଁ, ଗୋଟେ ବୁମରା ନୁହଁ, ଅଲଗା ଟିମ୍ର, ହଁ, କିଏ କିଏ ବି ହଉ, ସେଠି ମାଇଲା ଜୋରେ ଆସିକି, ଇଏ ଗୋଡ଼ ହାତ ଭାଙ୍ଗି ଯେତେ ଏକ୍ସପିରିଏନ୍ସ ଥାଉ ବାଡ଼େଇ ପାରିବେ? ଆରେ ଭାଇ, ଆଉ ବୟସରେ କିଛି ଅଛି ମୂଲ୍ୟ ସେତେବେଳେ? ତାଙ୍କ ଏକ୍ସପିରିଏନ୍ସକୁ ଆମେ ଅଲଗା ଭାବରେ ୟୁଟିଲାଇଜ୍ କରିପାରିବା, ତାଙ୍କୁ ନେଇକି କ'ଣ କରିପାରିବା? କୋଚ୍ କରିପାରିବା, ତାଙ୍କୁ ନେଇକି ପ୍ଲେୟାର କରିପାରିବା। So in order to create the right kind of team, one must learn to leverage the diversity of experience. Experience ଅଧିକ କମ, ନୂଆ ପୁରୁଣା, ପୁରୁଣା ପିଲା, ତାଙ୍କୁ ସବୁ ମାନେ ତାକୁ କ'ଣ କରିବ? ଲେଭରେଜ୍ କରିବ। ବାଲାନ୍ସ କରିପାରିଲେ ତମେ କ'ଣ କରିପାରିବ? ବଢ଼ିଆ ଟିମ୍ ତିଆରି କରିପାରିବ। କ୍ୱେଶ୍ଚିନ୍ ଆନ୍ସର ଯିବା। First question, Where is the first question? Yes. What is the key problem affecting India's progress? Lack of policy or lack of implementation or lack of teamwork? Very good. କଣ? Lack of? Very good. Lack of teamwork. What is the joke about the India and Japanese workers at the Maruti Suzuki company? କଣ joke ଥିଲା? One Indian is equal to 10 Japanese. What is the crab mentality? Crab mentality ସିଧା ଯିବ answer କୁ। Crab mentality is କଣ? Now if someone wants to, very good, very good, very good. If someone wants to try hard and achieve more, the others won't let. Very good, very good. ସିଧା ଏଠୁ ଉଠେଇବ ପକେଇବ। Then where does root of the crab mentality lie? The root of the crab mentality lies on our social ଯୋଉ hierarchical system. ହଁ, ସେ ଲାଇନଟା ଲେଖିବ। Next, what is the demerit of a hierarchical social system? The demerit of a hierarchical social system is that the senior supposed to knows the senior ସବୁବେଳେ ଅଧିକ ଜାଣିବ, ସେଟା ହଉଛି ଡିମେରିଟ ନା। ସବୁବେଳେ କଣ ସିନିୟର ଜାଣିବ ବୋଲି କିଛି ମାନେ ଅଛି? ନାଇଁ। Next, how can the right kind of teams be created? ପୁରା ଲାଷ୍ଟ ଆନ୍ସର ଅଛି, the right kind of team can be created by leveraging the diversity of experience. All right, quick. Thank you.